ପିଲାମାନେ, ମୁଁ ଶ୍ରୀମତୀ ମନୋରମା ରଥ, ବ୍ଲକ ଖଡ଼ିଆଳ, ଜିଲ୍ଲା ନୂଆପଡ଼ା, ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦୋହେଲପଡ଼ାର ଜଣେ ଶିକ୍ଷୟିତ୍ରୀ, ତୁମ୍ଭମାନଙ୍କୁ ଏହି ଅନଲାଇନ୍ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଅଛି। ପିଲାମାନେ, ଆମେ ତୁମ ସାହିତ୍ୟ କଳିକା ବହିର ଚତୁର୍ଥ ଅଧ୍ୟାୟ, ଯାହାକି ଏକ ପଦ୍ୟ, ତାହାର ନାମ ହେଲା ସନ୍ଧ୍ୟା, ପଢ଼ିବା ଆରମ୍ଭ କରିଥିଲେ। ଆମେ ସେହି ପଦ୍ୟର ପ୍ରଥମ ପଦକୁ ପଢ଼ିଥିଲେ, ବୁଝିଥିଲେ, ସେଥିରୁ କିଛି ନୂତନ ଶବ୍ଦ ଖୋଜିଥିଲେ ଆଉ ସେ ଶବ୍ଦ ଗୁଡ଼ିକର ଅର୍ଥ ମଧ୍ୟ ଜାଣିଥିଲେ। ପିଲାମାନେ, ଆଜି ଆମେ ସେହି ପଦ୍ୟ ସନ୍ଧ୍ୟାର ଦ୍ୱିତୀୟ ପଦକୁ ପଢ଼ିବା, ସେଥିରୁ ନୂତନ ଶବ୍ଦ ଖୋଜିବା ଆଉ ତାହାର ସାରମର୍ମକୁ ବୁଝିବା। ତ ପିଲାମାନେ, ସର୍ବପ୍ରଥମେ ଆମେ କ'ଣ କରିବା ନା ସେଇ ଦ୍ୱିତୀୟ ପଦକୁ ଆବୃତ୍ତି କରିବା। ମୁଁ ଉଚ୍ଚ ସ୍ୱରରେ ଆବୃତ୍ତି କରୁଛି, ତୁମେମାନେ ମନ ଦେଇ ଶୁଣ। ଧୂଳି ଉଡ଼ାଇଣ ଦାଣ୍ଡେ କରି ହମ୍ବାରଡ଼ି, ଯାଉଛନ୍ତି ଗୋରୁ ପଲ ଗୋଠରୁ ବାହୁଡ଼ି। ହଳ କାମ ସାରି ଚଷା ମହାନନ୍ଦରେ, ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ପିଲାମାନେ, ଆମେ ଦ୍ୱିତୀୟ ପଦଟିର ଉଚ୍ଚ ସ୍ୱରରେ ଆବୃତ୍ତି କଲେ, ତୁମେମାନେ ଶୁଣିଥିବ। ବର୍ତ୍ତମାନ ତୁମର କାମ ହେଲା ସେଇ ପଦଟିକୁ ତୁମେମାନେ ମଧ୍ୟ ଉଚ୍ଚ ସ୍ୱରରେ ଆବୃତ୍ତି କରିବ ଓ ତାହାର ଅଭ୍ୟାସ କରିବ। ଆମେ ଏବେ କ'ଣ କରିବା ପିଲାମାନେ ନା ଏହି ପଦଟିରେ ଯେଉଁ ନୂତନ ଶବ୍ଦ ଗୁଡ଼ିକ ଅଛି ତାହାକୁ ଆମେ ଖୋଜି ବାହାର କରିବା। ଦେଖ, ମୁଁ ସେଇ ପଦଟିରେ ଯେଉଁ ନୂତନ ଶବ୍ଦ ଗୁଡ଼ିକ ଅଛି ତାହାକୁ କ'ଣ କରିଛି ନା ତା ତଳେ ଗାର ଦେଇଦେଇଛି। ସେଗୁଡ଼ିକୁ ବର୍ତ୍ତମାନ ମୁଁ କ'ଣ କରିବି ନା ତାକୁ ଗୋଲ ବୁଲାଇ ଦେଉଛି, ତୁମେମାନେ ଦେଖ। ଦାଣ୍ଡେ, ହମ୍ବାରଡ଼ି, ଗୋଠ, ବାହୁଡ଼ି, ଚଷା। ପିଲାମାନେ, ତ ଏଇ ଶବ୍ଦ ଗୁଡ଼ିକ ହେଲା ନୂତନ ଶବ୍ଦ। ସେଇ ଶବ୍ଦ ଗୁଡ଼ିକୁ ନିଜ ନିଜ ଖାତାରେ ଲେଖିନିଅ, ତାହାର ଅର୍ଥ ମଧ୍ୟ ଆମେ ଜାଣିବା। ଦେଖ ପିଲାମାନେ, ମୁଁ ଏଇ ନୂତନ ଶବ୍ଦ ଗୁଡ଼ିକୁ ଏଇ ପାର୍ଶ୍ୱରେ ଲେଖିଦେଇଛି ଆଉ ତାହାର ଅର୍ଥ ଏଇ ପାର୍ଶ୍ୱରେ ଲେଖିଦେଇଛି। ତାହାର ଅର୍ଥ ଗୁଡ଼ିକ ଏବେ ଜାଣିବା। ଦାଣ୍ଡେ, ଦାଣ୍ଡେ ଅର୍ଥ ପଥରେ ବା ରାସ୍ତାରେ। ହମ୍ବାରଡ଼ି, ହମ୍ବାରଡ଼ିର ଅର୍ଥ ଗୋରୁଙ୍କ ଡାକ ବା ରଡ଼ି। ଗୋଠ, ଗୋଠର ଅର୍ଥ ଗୋଷ୍ଠ, ପଲ ବା ଗୋରୁ ଗୋଠ। ବାହୁଡ଼ି, ବାହୁଡ଼ିର ଅର୍ଥ ପ୍ରତ୍ୟାବର୍ତ୍ତନ କରି ବା ଫେରିଆସି। ଚଷାର ଅର୍ଥ ଚାଷୀ ବା କୃଷକ। ପିଲାମାନେ, ଆମେ ନୂତନ ଶବ୍ଦ ଗୁଡ଼ିକର ଅର୍ଥ ବର୍ତ୍ତମାନ ଜାଣିଲେ। ହେଲେ ତୁମ ପାଇଁ କାମ ହେଲା ଏଇ ନୂତନ ଶବ୍ଦ ଗୁଡ଼ିକୁ ନିଜ ନିଜ ଖାତାରେ ଲେଖିନିଅ ଆଉ ତାହାର ଅର୍ଥ ମଧ୍ୟ ଲେଖିନିଅ। ଭଲ ଭାବରେ ସୁନ୍ଦର ଅକ୍ଷରରେ, ପ୍ରାଞ୍ଜଳ ଭାବରେ, ସ୍ପଷ୍ଟ ଭାବରେ ଲେଖିନିଅ। ନୂତନ ଶବ୍ଦ ଗୁଡ଼ିକର ଅର୍ଥ ଜାଣିଲେ, ସେଗୁଡ଼ିକ ଏହି ଦ୍ୱିତୀୟ ପଦରେ କିପରି ଭାବରେ ବ୍ୟବହାର କରାଯାଇଛି, କେଉଁ ଅର୍ଥରେ ବ୍ୟବହାର କରାଯାଇଛି, ସେ ପଦକୁ ଆମେ ପଢ଼ି ବୁଝିପାରିଲେ ସେଗୁଡ଼ିକ ଜାଣିପାରିବା। ତ ପିଲାମାନେ, ସର୍ବପ୍ରଥମେ ମୁଁ ତୁମକୁ ଏଇ କବିତା ସନ୍ଧ୍ୟାର କବି କିଏ ତାଙ୍କ ବିଷୟରେ ଟିକେ ମନେ ପକାଇଦିଏ। ତୁମେମାନେ ମନେ ପକାଇ କୁହ ତ, ଏଇ ସନ୍ଧ୍ୟା କବିତାର ପଦ୍ୟର କବି କିଏ? ନା ସେ ହେଉଛନ୍ତି ଭକ୍ତ କବି ମଧୁସୂଦନ ରାଓ। ତାଙ୍କ ବିଷୟରେ ଆମେ ଅନେକ କିଛି ପୂର୍ବ ଶ୍ରେଣୀରେ ବା ପୂର୍ବ ଶିକ୍ଷାଦାନରେ ଜାଣିପାରିଥିଲେ। ତ ପିଲାମାନେ, ଆମେ ବର୍ତ୍ତମାନ ମନେ ପକାଇବା ଯେ ପ୍ରଥମ ପଦରେ ଆମେ କ'ଣ ସବୁ ପଢ଼ିଥିଲେ ବୋଲି। ଅସ୍ତ ହେଲେ ଦିନମଣି, ହେଲା ଦିନ ଶେଷ। ସୂର୍ଯ୍ୟ ଯେତେବେଳେ ଦିନମଣି ମାନେ ସୂର୍ଯ୍ୟ, ତାଙ୍କୁ ଦିନମଣି ବୋଲି କାହିଁକି କୁହାଯାଇଛି ପିଲାମାନେ? ପୁଣି ଥରେ ମୁଁ ତୁମକୁ କହିଦିଏ ଯେ ଦିନମଣି ବୋଲି ତାଙ୍କୁ କୁହାଯାଇଛି କାରଣ ସେ ଦିନମାନଙ୍କର ମଣି। ମଣି ହେଉଛି ଗୋଟେ ମୂଲ୍ୟବାନ ଅଳଙ୍କାର ବା ମୂଲ୍ୟବାନ ବସ୍ତୁ। ତ ସେହି ମଣି ସାଙ୍ଗରେ ସୂର୍ଯ୍ୟଙ୍କୁ ତୁଳନା କରାଯାଇଛି। ଦିନର ସିଏ ମଣି। ଦିନ ଯେମିତି ଦିନ ହେବା ଦ୍ୱାରା ସୂର୍ଯ୍ୟଙ୍କର ଆଲୋକ ଆମେ ପୃଥିବୀ ପୃଷ୍ଠ ପାଇବା ଦ୍ୱାରା ଆମର ପୃଥିବୀବାସୀମାନଙ୍କର, ଯେତେ ଜନସାଧାରଣମାନଙ୍କର ଅନେକ ଉପକାର ସାଧିତ ହୋଇଥାଏ। ସୂର୍ଯ୍ୟଙ୍କ କିରଣ, ସୂର୍ଯ୍ୟ ନଥିଲେ କ'ଣ ହେଇଥାନ୍ତା ନା ଆମେ ଅନ୍ଧକାରମୟ ହୋଇଯାଇଥାନ୍ତା ଏ ପୃଥିବୀ ପୃଷ୍ଠଟା, ଆମେ ଆଉ ବଞ୍ଚିପାରି ନଥାନ୍ତେ, ବିନା ଆଲୋକରେ ବଞ୍ଚିବା ଅସମ୍ଭବ ହୋଇଯାଇଥାନ୍ତା। ସେଥିପାଇଁ ସୂର୍ଯ୍ୟଙ୍କୁ ଏଠାରେ କବି ଦିନମଣି ବୋଲି କହିଛନ୍ତି।
ତ ସେଇ ଦିନମଣି ଅସ୍ତ ହେଲେ ଦିନମଣି ହେଲା ଦିନ ଶେଷ। ସୂର୍ଯ୍ୟଙ୍କର ଅସ୍ତ ହେଲା ପରେ ଦିନଟା ଶେଷ ହୋଇଯାଏ, ହେଲା। ତ ତାପରେ କ'ଣ ହେଇଛି ପିଲାମାନେ ନା, ଆସଇ ରଜନୀ ରାଣୀ ଧରି କଳା ବେଶ। ଦିନ ଯେତେବେଳେ ଶେଷ ହୋଇଯାଏ ସେ ବା ଅସ୍ତ ହୋଇଯାଆନ୍ତି ସୂର୍ଯ୍ୟ, ସେତେବେଳେ ରଜନୀ ରାଣୀ ମାନେ ରାତି ରାଣୀ ତାର କଳା ବେଶ ଧରି ସେ ପୃଥିବୀ ପୃଷ୍ଠକୁ ଓହ୍ଲାଇ ଆସିଛନ୍ତି। ସନ୍ଧ୍ୟା ହେଲା, ସନ୍ଧ୍ୟା ହେଲା ବୋଲି ପକ୍ଷୀଗଣ ମାନେ ଚଢ଼େଇମାନେ ସନ୍ଧ୍ୟା ହେଲା, ସନ୍ଧ୍ୟା ହେଲା ବୋଲି ରାବ ଦେଇ ଯେଝା ବାସକୁ ଗମନ କରିଛନ୍ତି, ହେଲା। ଯେଉଁମାନେ ପକ୍ଷୀମାନେ ଦୂର ଦୂରାନ୍ତରକୁ ଯାଇଥିଲେ ଖାଦ୍ୟ ଅନ୍ୱେଷଣରେ, ସେମାନେ ତାଙ୍କର ବାସକୁ, ବାସସ୍ଥାନକୁ, ନିଜ ନିଜ ବସାକୁ ସେମାନେ ଲେଉଟି ଆସିଛନ୍ତି, ଫେରି ଆସିଛନ୍ତି, ଗତି କରିଛନ୍ତି। ଏଇ ପ୍ରଥମ ପଦରେ ଆମେ ଏଇସବୁ ପଢ଼ିଥିଲେ। ଏବେ ପିଲାମାନେ, ଆମେ ଦ୍ୱିତୀୟ ପଦଟିକୁ ପଢ଼ିବା ଆଉ ତାହାର ସାରମର୍ମକୁ ବୁଝିବା। ଧୂଳି ଉଡ଼ାଇଣ ଦାଣ୍ଡେ କରି ହମ୍ବା ରଡ଼ି। ଦେଖ ପିଲାମାନେ, ଧୂଳି ଉଡ଼ାଇଣ ଦାଣ୍ଡେ କରି ହମ୍ବା ରଡ଼ି। ଏଠାରେ ପିଲାମାନେ ନୂତନ ଶବ୍ଦ ହେଲା ଦାଣ୍ଡେ। ଦାଣ୍ଡେର ଅର୍ଥ ହେଲା ପଥରେ ବା ରାସ୍ତାରେ। ତ ପିଲାମାନେ, ତ ଆଉ ଗୋଟିଏ ନୂତନ ଶବ୍ଦ ହେଲା ହମ୍ବା ରଡ଼ି। ହମ୍ବା ରଡ଼ିର ଅର୍ଥ ହେଲା ପିଲାମାନେ ଗୋରୁଙ୍କ ଡାକ ବା ରଡ଼ି। ଧୂଳି ଉଡ଼ାଇଣ ଦାଣ୍ଡେ କରି ହମ୍ବା ରଡ଼ି। ତ ଧୂଳି ଉଡ଼ାଇ କରି ଦାଣ୍ଡରେ ବା ରାସ୍ତାରେ ହମ୍ବା ରଡ଼ି ଛାଡ଼ି କିଏ ଆସେ ପିଲାମାନେ? ସେମାନେ ହେଉଛନ୍ତି ଗୋରୁ ଗାଈ, ନିଶ୍ଚିତ ଭାବରେ ହେଇଥିବ। ଦ୍ୱିତୀୟ ଆମେ ଧାଡ଼ିକୁ ଗଲେ ସେୟା ଜାଣିପାରିବା। ଦେଖ, ଯାଉଛନ୍ତି ଗୋରୁପଲ ଗୋଠରୁ ବାହୁଡ଼ି। ତ ଗୋରୁପଲ ଏଠାରେ ମୁଁ ଠିକ୍ କହିଥିଲି ନା ପିଲାମାନେ ଯେ ଗୋରୁପଲ? ଏଠାରେ ପିଲାମାନେ ନୂତନ ଶବ୍ଦ ଦେଖ, ଗୋଠ। ଗୋଠ ମାନେ ପିଲାମାନେ ଗୋଷ୍ଠ। ଗୋଷ୍ଠ ବା ପଲ ବା ଗୋରୁ ଗୋଠ ବୋଲି ଆମେ କହିଥାଉ, ଗାଈ ଗୋଠ ବୋଲି କହିଥାଉ। ତ ପିଲାମାନେ, ଏଠାରେ ଧୂଳି ଉଡ଼ାଇଣ ଦାଣ୍ଡେ କରି ହମ୍ବା ରଡ଼ି, ଯାଉଛନ୍ତି ଗୋରୁପଲ ଗୋଠରୁ ବାହୁଡ଼ି। ତ ଏଠାରେ କେତେ ସୁନ୍ଦର ଭାବରେ ଭକ୍ତ କବି ମଧୁସୂଦନ ରାଓ ସନ୍ଧ୍ୟାର ଗୋଟେ ପ୍ରକୃତିର ଚିତ୍ର ଚିତ୍ରଣ କରିଛନ୍ତି। ଦୃଶ୍ୟଟେ ବର୍ଣ୍ଣନା କରିବାକୁ ଯାଇ ଲେଖିଛନ୍ତି ଯେ ଗାଈମାନେ, ଗୋରୁ ଗାଈମାନେ କେମିତି ସନ୍ଧ୍ୟା ହେଲା ପରେ ରାସ୍ତାରେ, ଗାଁ ମଝିରେ, ଦାଣ୍ଡରେ ସେମାନେ କ'ଣ କରିଛନ୍ତି ନା ଧୂଳି ଉଡ଼ାଇଣ, ତାଙ୍କର ପାଦ ସ୍ପର୍ଶରେ ଧୂଳି ଉଡ଼ୁଛି ଆଉ ବାୟୁମଣ୍ଡଳକୁ ଧୂଳି ଧୂସରିତ କରିଦେଉଛି। ଏହି ଭାବକୁ, ଏ ଭାବାର୍ଥକୁ ନେଇ ସେ ଦୃଶ୍ୟଟିକୁ ଦେଖାଇବା ପାଇଁ, ସମସ୍ତଙ୍କୁ ଜଣାଇବା ପାଇଁ ସେ ଏଠାରେ ଲେଖିଛନ୍ତି। କ'ଣ ଲେଖିଛନ୍ତି ନା ଧୂଳି ଉଡ଼ାଇଣ ଦାଣ୍ଡେ କରି ହମ୍ବା ରଡ଼ି। ହମ୍ବା ରଡ଼ି ମାନେ ଗୋରୁ ଗାଈମାନେ ଯେଉଁ ରଡ଼ି ଛାଡ଼ନ୍ତି, ତାହାକୁ ଆମେ ହମ୍ବା ରଡ଼ି ବୋଲି କହିଥାଉ। ସେ ହମ୍ବା ରଡ଼ି ଛାଡ଼ି ସେମାନେ କ'ଣ କରିଛନ୍ତି ନା ସୂର୍ଯ୍ୟ ଅସ୍ତ ହେଲା ପରେ, ସନ୍ଧ୍ୟା ହେଲା ପରେ, ସଞ୍ଜ ଆସିଲା, ସଞ୍ଜ ଯେତେବେଳେ ନଇଁ ଆସୁଛି, ସେତେବେଳେ କ'ଣ ହେଉଛି ପିଲାମାନେ? ସେମାନେ ତାଙ୍କ ଘରକୁ ଯେତେବେଳେ ବାହୁଡ଼ୁଛନ୍ତି, ସେତେବେଳେ ହମ୍ବା ରଡ଼ି ଛାଡ଼ି ସେମାନେ କ'ଣ କରୁଛନ୍ତି ନା ଘରକୁ ବାହୁଡ଼ୁଛନ୍ତି। ଯାଉଛନ୍ତି ଗୋରୁପଲ ଗୋଠରୁ ବାହୁଡ଼ି। ଏଠାରେ ଦେଖ ପିଲାମାନେ, ଗୋଠ ମାନେ ଗୋଷ୍ଠ ବା ପଲ ମଧ୍ୟ, କିନ୍ତୁ ସେଠାରେ କବି କ'ଣ କରିଛନ୍ତି ନା ଗୋରୁ ପଲ ମଧ୍ୟ ଲେଖିଛନ୍ତି। ଗୋରୁ ପଲ ଲେଖିବା ଅର୍ଥ ମୁଁ ତୁମକୁ ଟିକେ ବୁଝାଇଦିଏ। ଆମେ ଯଦି ବିସ୍ତୃତ ଭାବରେ ବୁଝିବା, ତାହେଲେ ଗୋଠକୁ ଆମେ କ'ଣ କରିବା ନା, ଏବେ ଦେଖ ପିଲାମାନେ, ପଲ ମାନେ ଗାଈମାନଙ୍କର ସମୂହକୁ ବୁଝାଯାଇଛି। ଗୋରୁ ପଲ ବୋଲି ହେଲେ କେତେ ଗୁଡ଼ିଏ ଗାଈଙ୍କର ସମାହାରକୁ ଗୋରୁ ପଲ ବୋଲି କୁହାଯାଇଛି। ଏବେ ଦେଖ, ଆମେ କ'ଣ କରୁଛେ ନା ଅଙ୍ଗୁର ପେନ୍ଥା ବୋଲି କହୁଛେ କି ନାହିଁ? ତ ଅଙ୍ଗୁରମାନଙ୍କର ସମାହାର କେତେ ଗୁଡ଼ିଏ, ଏକରୁ ଅନେକ ଅଙ୍ଗୁର ହେଲେ ସେଟାକୁ ଆମେ ପେନ୍ଥା ବୋଲି କରି କହିଥାଉ। ସେମିତି ଗୋରୁ ପଲ, ମେଣ୍ଢା ପଲ, ତାପରେ ଦଳ ବୋଲି ମଧ୍ୟ କହିଥାଉ। ହଁ, ତାପରେ ଆଉ କ'ଣ କହିଥାଉ ପିଲାମାନେ ନା ଯେତେବେଳେ ଆମେ ଫୁଲର କ'ଣ କହିଥାଉ, ଫୁଲର ଗୁଚ୍ଛ ବୋଲି କହିଥାଉ। ହଁ, ଆହୁରି କ'ଣ କହିଥାଉ ଆମେ? ଯେମିତି ଶିକ୍ଷକ ବୃନ୍ଦ, ଲେଖକ ବୃନ୍ଦ, ଗଣ ମଧ୍ୟ ଲଗାଇଥାଉ। ତ ପିଲାମାନେ, ଏହିପରି ଶବ୍ଦମାନଙ୍କୁ ସମୂହବାଚକ ଶବ୍ଦ ବୋଲି ଆମେ କହିଥାଉ। ଏହିସବୁ ଲଗାଇଲେ ଆମେ ଏକରୁ ଅନେକକୁ ବୁଝିଥାଉ। ତ ସେମିତି ଏଠାରେ ମଧୁସୂଦନ ରାଓ ସେ ମଧ୍ୟ ଲେଖିଛନ୍ତି, ଗୋରୁ ପଲ ଗୋଠରୁ ବାହୁଡ଼ି ଆସିଛନ୍ତି ବୋଲି କହିଛନ୍ତି। ଏଠାରେ ଆମକୁ ବୁଝିବାକୁ ପଡ଼ିବ ଯେ ଦେଖ ପିଲାମାନେ, ମୁଁ ତୁମକୁ ଗୋଟେ ଉଦାହରଣ ଦେଇ ବୁଝାଇ ଦେଉଛି। ଯେମିତି ତୁମେମାନେ ଜାଣିଥିବ ଯେ ଆମର ବଳଦ, ଗାଈ, ପଢ଼ୁଅ ଏମାନେ ସମସ୍ତେ ହେଉଛନ୍ତି ଗୃହପାଳିତ ପଶୁ। ତୁମମାନଙ୍କ ଘରେ ମଧ୍ୟ ଥିବ। ଗାଁ ଗାଁମାନଙ୍କରେ ଏମାନେ ବହୁତ ରହନ୍ତି, ହେଲା। ଗାଁରେ କ'ଣ କରାଯାଏ ନା ସେମାନଙ୍କୁ ପାଳନ କରାଯାଏ। ସେମାନେ ଗୃହପାଳିତ ପଶୁ, ସହରରେ ସାଧାରଣତଃ ରଖନ୍ତି ନାହିଁ। ସେଥିପାଇଁ ତୁମେ ଗ୍ରାମରେ ଯିଏ ଯିଏ ବାସ କରୁଥିବେ ପିଲାମାନେ, ତୁମେମାନେ ନିଶ୍ଚିତ ଭାବରେ ଦେଖିଥିବ ଯେ ଗୋରୁ ଗାଈମାନଙ୍କୁ ତୁମ ଘରମାନଙ୍କରେ ମଧ୍ୟ ପାଳନ କରୁଥିବେ। ତ ସେଥିପାଇଁ ମୁଁ କହୁଛି, ଦେଖ, ଯଦି ଗୋଟିଏ ମାଲିକର 4ଟା 5ଟା ଗାଈ ଥାଏ ବା ବଳଦ ଥିବ। ଅନ୍ୟ ମାଲିକର ଆହୁରି 6ଟା ଥିବ, 7ଟା ଥିବ, କାହାର 10ଟା ଥିବ। ଏମାନେ ହେଲେ ଗୋରୁ ପଲ। ଗୋରୁ ଗାଈମାନଙ୍କର ଏମାନେ ହେଲେ ପଲ, ମାନେ ସମୂହ ଆଉ ସମାହାର, କିନ୍ତୁ ସମସ୍ତଙ୍କର ସମାନ ପରିମାଣର ନଥାଏ, ସେମାନଙ୍କର ସମାନ ସଂଖ୍ୟାରେ ନଥାଏ ସେମାନଙ୍କର। ଆଉ ସେଥିପାଇଁ ବିଭିନ୍ନ ମାଲିକର ଅନ୍ୟ ଅନ୍ୟ ମାଲିକର କେତେ ଗୁଡ଼ାଏ ମାନେ ବିଭିନ୍ନ ସଂଖ୍ୟାରେ ଗୋରୁ ଗାଈମାନେ ଥିବେ। ତ ସେମାନେ କେତେ, ସେମାନେ ହେଲେ ଗୋଟେ ଗୋଟେ ପଲ। କିନ୍ତୁ ଯେତେବେଳେ ଗ୍ରାମମାନଙ୍କରେ କ'ଣ ହୁଏ, ସକାଳୁ କ'ଣ କରାଯାଏ ପିଲାମାନେ, ସେମାନଙ୍କୁ ଚରିବା ପାଇଁ ଛାଡ଼ି ଦିଆଯାଏ। ସେମାନେ ଯାଇକରି ପଡ଼ିଆରେ କି ଜମିରେ ଆମର କ'ଣ ହୁଏ ନା ହଳିଆ ଆସି ସେମାନଙ୍କୁ ନିଏ, ବା ଯିଏ ଗାଈ ଚରାଏ ସିଏ ଆସି କ'ଣ କରେ, ସେମାନଙ୍କୁ ନିଏ। ସକାଳୁ ସେମାନେ ଚରିବାକୁ ଯାଇଥାନ୍ତି। ଆଉ ଚରିବା ସମୟରେ ସେମାନେ ପଡ଼ିଆମାନଙ୍କରେ ଯାଇକରି ସେମାନେ ଘାସ ଚରିଥାନ୍ତି। ସେମାନେ ଅନ୍ୟ ଅନ୍ୟ ମାଲିକମାନଙ୍କର ଗାଈ ସମୂହ ମଧ୍ୟ କି ଗୋରୁ ଗାଈ ମଧ୍ୟ ସେ ପଡ଼ିଆକୁ ଆସିଥାନ୍ତି। ତ ସେଠି କ'ଣ ହୁଏ ନା ଏଇ ମାଲିକ, ଆଉ ଗୋଟେ ମାଲିକ, ଅନ୍ୟ ମାଲିକ, ସମସ୍ତେ ମାଲିକମାନଙ୍କର ବିଭିନ୍ନ ପଲମାନେ, ଗୋରୁ ପଲମାନେ ସେଠି ମିଶି କ'ଣ କରନ୍ତି, ଗୋଟେ ଗୋଷ୍ଠ ସୃଷ୍ଟି ହୁଏ ବା ତାହାକୁ ଆମେ ଗୋଠ ବୋଲି କହୁ। କବି ତାଙ୍କର ଏହି କବିତା ମାଧ୍ୟମରେ ସେଇଟାକୁ ହିଁ ବୁଝାଇବା ଲାଗି ଚେଷ୍ଟା କରିଛନ୍ତି। ସେଇ ଗୋଠ କଥା ହିଁ ଏଠାରେ କହିଛନ୍ତି। ସେଇ ଗୋଠମାନଙ୍କ ମଧ୍ୟରୁ ଗୋରୁ ପଲମାନେ କ'ଣ ହୋଇଛନ୍ତି ନା ଯାଉଛନ୍ତି ଗୋରୁ ପଲ ଗୋଠରୁ ବାହୁଡ଼ି। ସେଇ ଗୋଠରୁ ଗୋରୁ ପଲମାନେ ଯେତେବେଳେ ସୂର୍ଯ୍ୟ ଅସ୍ତ ଯାଇଛନ୍ତି, ସନ୍ଧ୍ୟା ସମୟ ଉପଗତ ହୋଇଛି, ସେତେବେଳେ କ'ଣ ହେଇଛି, ସେ ଗାଈମାନେ, ଗୋରୁମାନେ, ବଳଦମାନେ ସମସ୍ତେ କ'ଣ କରିଛନ୍ତି ନା ସେଇ ଗୋଠରୁ ନିଜ ନିଜ ଘରକୁ ବାହୁଡ଼ିଛନ୍ତି। ନିଜ ନିଜ ଘରକୁ ମାନେ ନିଜ ନିଜ ମାଲିକ ଘରକୁ ବାହୁଡ଼ିଛନ୍ତି, ତାଙ୍କ ଗୁହାଳ ମଧ୍ୟକୁ ବାହୁଡ଼ିଛନ୍ତି, ସେମାନେ ଫେରି ଆସିଛନ୍ତି ବା ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏଠାରେ କେତେ ସୁନ୍ଦର ଭାବରେ ଭକ୍ତ କବି ମଧୁସୂଦନ ରାଓ ଦେଖି ଲେଖିଦେଇଛନ୍ତି, ଧୂଳି ଉଡ଼ାଇଣ ଦାଣ୍ଡେ କରି ହମ୍ବାରଡ଼ି, ଯାଉଛନ୍ତି ଗୋରୁପଲ ଗୋଠରୁ ବାହୁଡ଼ି। କେତେ ସୁନ୍ଦର ଦୃଶ୍ୟଟେ, ମନରେ ଚିତ୍ରଟିଏ ଆଙ୍କି ଦେଖ ତ ପିଲାମାନେ ଯେ କେତେ ସୁନ୍ଦର ଦୃଶ୍ୟଟେ, ଗ୍ରାମର ଦୃଶ୍ୟଟେ। ଯେତେବେଳେ ସୂର୍ଯ୍ୟ ଅସ୍ତ ଯାଇଛନ୍ତି, ଆହୁରି ଗୋରୁ ଗାଈମାନେ ସେମାନେ ତାଙ୍କର ଚରା ଶେଷ କରି ଯେତେବେଳେ ସୂର୍ଯ୍ୟ ଅସ୍ତ ହୋଇଛନ୍ତି, ସେମାନେ ନିଜ ଘରକୁ, ନିଜ ଗୁହାଳକୁ ଫେରି ଆସୁଛନ୍ତି। ସେତେବେଳେ ଗାଁ ଦାଣ୍ଡରେ, ଗାଁ ଦାଣ୍ଡରେ ଅର୍ଥ ଗାଁ ରାସ୍ତାରେ କ'ଣ ହେଇଛି ନା ଧୂଳିର ରାସ୍ତା ଅଛି ସେଟା। ଆଜିକାଲି ସିନା ତୁମର ସଡ଼କ ଯାକ ହେଇଗଲାଣି ପିଲାମାନେ, କଂକ୍ରିଟର ରାସ୍ତା ହେଇଗଲାଣି, କିନ୍ତୁ ସେତେବେଳେ ଯେତେବେଳେ ଗାଁମାନଙ୍କରେ ଏବେ ବି ମଧ୍ୟ କ'ଣ ଅଛି ନା ଆମର କଚା ରାସ୍ତା ଅଛି, ସେଠିରେ ଧୂଳି ଅଛି। ତ ସେ ଧୂଳିକୁ ଯେତେବେଳେ ସେମାନେ ତାଙ୍କର ପାଦ ସ୍ପର୍ଶ ହେଉଛି, ସେ ଧୂଳି ଯାକ ବାୟୁମଣ୍ଡଳରେ ଉଡ଼ି ବୁଲୁଛି। ଆଉ ସେମାନେ ଧୂଳି ଉଡ଼ାଇଣ ସେମାନେ ଦାଣ୍ଡରେ ହମ୍ବାରଡ଼ି ଛାଡ଼ି ନିଜ ନିଜ ଘରକୁ ସେମାନେ ତାଙ୍କ ଗୋଠରୁ କ'ଣ ହେଇଛନ୍ତି ନା ସେମାନେ ଗୋଠରୁ ଚାଲି ଯାଉଛନ୍ତି। ଗୋଠରୁ ସେମାନେ କେଉଁଠିକୁ, କେଉଁଠାକୁ ଚାଲି ଯାଉଛନ୍ତି ନା ସେମାନେ ନିଜ ନିଜ ଘରକୁ ବାହୁଡ଼ି ଯାଉଛନ୍ତି। ତାପରେ ଅନ୍ୟ ଧାଡ଼ିକୁ ଯିବା। ଦେଖ ପିଲାମାନେ, ହଳ କାମ ସାରି ଚଷା ମହା ଆନନ୍ଦରେ ନାନା ରଙ୍ଗୀ ଗୀତ ଗାଇ ବାହୁଡ଼ଇ ଘରେ। ହଳ କାମ, ଏଠାରେ ପିଲାମାନେ ମୁଁ ତୁମକୁ କହିଦିଏ ହଳ ବୋଲି। ହଳ ମାନେ ଆମେ ଯୁଗ୍ମ ବୋଲି ବୁଝିଥାଉ, ଦୁଇଟି ସଂଖ୍ୟାକୁ ବୁଝିଥାଉ ସାଧାରଣତଃ ଭାବରେ। ହଳ କାମ ଯେତେବେଳେ କୁହାଯାଇଛି ଏଠାରେ, ହଳ କାମ ଅର୍ଥ ଦୁଇଟି ବଳଦକୁ ନେଇ ଆମେ କ'ଣ କରିଥାଉ, ଯୁଗ୍ମ ସଂଖ୍ୟା। ଦୁଇଟି ବଳଦ ବିନା ଆମେ ଚାଷ କାର୍ଯ୍ୟ କ'ଣ କରିଥାଉ, ହଳ ଲଙ୍ଗଳ ସାହାଯ୍ୟରେ ଆମର ଜମିକୁ କ'ଣ କରାଯାଏ, ଉତ୍ପାଦନକ୍ଷମ କରିବା ପାଇଁ ବା ବୁଣାବୁଣି କରିବା ପାଇଁ ଜମିକୁ ପ୍ରସ୍ତୁତ କରାଯାଏ। ତ ସେହି ହଳ କାମ, ହଳ କାମ ଅର୍ଥ ଦୁଇ ଜଣଙ୍କୁ ନେଇ, ଆଉ ତୁମେ ବୁଝିପାରିବ ଯେ ଦମ୍ପତି, ଗୋରୁ ଦମ୍ପତିକୁ ମଧ୍ୟ ଏହା ବୁଝାଇଥାଏ। ତ ସେହି ବଳଦ ଦୁଇ ଜଣ ହଉ, ପୋଢ଼ୁଅ ଦୁଇ ଜଣ ହଉ, ଏମାନଙ୍କୁ ଆମେ ହଳ ବୋଲି କହିଥାଉ। ତ ଏମାନଙ୍କୁ ନେଇ ଚାଷୀ କ'ଣ କରେ ନା ତା'ର ଜମିରେ ଯାଇ ସେ ନଙ୍ଗଳ ଚଲାଇଥାଏ। ନଙ୍ଗଳରେ ଯୋଖି ସେ ତା'ର ଜମିକୁ କ'ଣ କରିଥାଏ ନା ପ୍ରସ୍ତୁତ କରିଥାଏ ବୁଣାବୁଣି କରିବା ପାଇଁ। ତ ଏହି ହଳ କାମ ସାରି, ଏହି ହଳ କାମ ଶେଷ କରି ଚଷା ମହା ଆନନ୍ଦରେ, ଚଷା ଏଠିରେ ନୂତନ ଶବ୍ଦ ପିଲାମାନେ, ଚଷାର ଅର୍ଥ ହେଲା କୃଷକ ବା ଚାଷୀ। ଚାଷୀଟିଏ ନଥିଲେ ପିଲାମାନେ ଆମେ ଭୋକ ଉପାସରେ ମରିଯାଇଥାନ୍ତେ। ସେଥିପାଇଁ ଆମର ସାଧାରଣତଃ ଗାଁ ଗ୍ରାମମାନଙ୍କରେ ହିଁ ଚାଷ କାର୍ଯ୍ୟ ଆଉ କୃଷକଙ୍କ ସଂଖ୍ୟା ବହୁତ ଅଧିକ ପରିମାଣର ବା ଅଧିକ ସଂଖ୍ୟାରେ। ତ ପିଲାମାନେ, ଏଇ କୃଷକମାନଙ୍କ ପାଇଁ ହିଁ ଆମେ ଆଜି ଜୀବିକା ନିର୍ବାହ କରିପାରୁଛୁ। ଆମେ ସହରରେ ସାଧାରଣତଃ କେହି ଚାଷ କାର୍ଯ୍ୟ କରନ୍ତି ନାହିଁ। ଆମେମାନେ କାହା ଉପରେ ନିର୍ଭରଶୀଳ ନା ଏଇ କୃଷକ ଉପରେ ହିଁ, ଏଇ ଚାଷୀ ଉପରେ ହିଁ ନିର୍ଭରଶୀଳ। ତ ସେମାନେ ହେଉଛନ୍ତି ଆମର ମେରୁଦଣ୍ଡ କହିଲେ ଭୁଲ ହେବ ନାହିଁ। ଆମର ଆର୍ଥିକ ମେରୁଦଣ୍ଡ କହିଲେ ମଧ୍ୟ ଭୁଲ ହେବ ନାହିଁ, କାରଣ ସେମାନଙ୍କ ଦ୍ୱାରା ହିଁ ଆମେ କ'ଣ କରୁଛୁ ନା ଆମର ଅର୍ଥ ଉପାର୍ଜନ, ଆମ ଦେଶ ଅର୍ଥ ଉପାର୍ଜନ କରୁଛି। ତ ପିଲାମାନେ, ଆମେ ସେଇ ଚାଷୀ ବା କୃଷକମାନଙ୍କୁ କୃତଜ୍ଞତା ଜଣାଇବା କଥା। ତ ସେଇ ଚାଷ କାମ ସାରି କିଏ ଆସୁଥାଏ ମହା ଆନନ୍ଦରେ ନା ଚାଷ କାମ ବା ହଳ କାମ ସାରି ଚଷା ବା କୃଷକ ଚାଷୀ ସେ କ'ଣ କରେ ନା ମହା ଆନନ୍ଦରେ, ବହୁତ ଆନନ୍ଦରେ, ବହୁତ ଖୁସିରେ ସେ କ'ଣ କରୁଥାଏ? ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ନାନା ରଙ୍ଗରେ ଗୀତ ଗାଇ। ତୁମେମାନେ ଜାଣିଥିବ ପିଲାମାନେ, ଅନେକ ପ୍ରକାର ଗୀତ ଅଛି। ସେ ଭିତରୁ ହଳୁଆ ଗୀତ, କୃଷକ ଗୀତ, ଏଇ ଗୀତମାନେ ମଧ୍ୟ ଅଛି। ସେ ନାନା ରଙ୍ଗରେ ବିଭିନ୍ନ ପ୍ରକାର ଗୀତ ଗାଇ, ତାର ତାଳ ଥାଉ ନଥାଉ, ସେ ଗୀତ ଜାଣୁ ନ ଜାଣୁ, ଗୁଣୁ ଗୁଣୁ କରି ମଧ୍ୟ ସେମାନେ କ'ଣ କରନ୍ତି ନା ମହା ଆନନ୍ଦରେ, ବହୁତ ଖୁସି ମନରେ ସେମାନେ ତାଙ୍କ ଘରକୁ ନିଜର ଚଷା କାମ ସାରି, ବିଲବାଡ଼ି କାମ ସାରି, ଯେତେବେଳେ ସନ୍ଧ୍ୟା ଉପଗତ ହୁଏ, ସୂର୍ଯ୍ୟ ଅସ୍ତ ଯାଆନ୍ତି, ସେମାନେ ନିଜ ନିଜ ଘରକୁ ବାହୁଡ଼ୁଥାନ୍ତି। ତ ପିଲାମାନେ, ତୁମେ ଦେଖ ଯେ ଏଠାରେ କୃଷକଟେ କେତେ ମହା ଆନନ୍ଦରେ ନାନା ରଙ୍ଗରେ ଗୀତ ଗାଇ ନିଜ ଘରକୁ ବାହୁଡ଼ି ଆସୁଛି। ତୁମକୁ ଗୋଟେ ସୁନ୍ଦର ଉଦାହରଣ ଦେଇଦିଏ। ତୁମେମାନେ ଯେତେବେଳେ ସକାଳ ହୁଏ, ତୁମ ନିତ୍ୟକର୍ମ ସାର, ତାପରେ ତୁମେ କ'ଣ କର ନା ବିଦ୍ୟାଳୟ ଯିବା ଲାଗି ତୁମେ ପ୍ରସ୍ତୁତ ହୁଅ, ବିଦ୍ୟାଳୟ ଯାଅ। ବିଦ୍ୟାଳୟ ଯାଇ ସବୁ ପାଠପଢ଼ା ସାରି ତୁମେ କ'ଣ କର, ଯେତେବେଳେ 4ଟା ହୁଏ, ତୁମ ମନରେ କ'ଣ ହୁଏ? ମହା ଆନନ୍ଦ ଜାଗ୍ରତ ହୁଏ, ତୁମେ ଖୁସି ହେଇଯାଅ। କାହିଁକି ଖୁସି ହେଇଯାଅ? ଯେତେବେଳେ ତୁମ ବିଦ୍ୟାଳୟରେ ତୁମର ଛୁଟି ହେବା ଘଣ୍ଟିଟା ବାଜେ ପିଲାମାନେ, ସେତେବେଳେ ତୁମେମାନେ ବହୁତ ଖୁସି ହେଇଯାଅ। ସେଇଟା ହେଉଛି ମହା ଆନନ୍ଦ। କାହିଁକି ଆନନ୍ଦିତ ହୁଅ ନା ତୁମର ପାଠପଢ଼ା କାର୍ଯ୍ୟଟି ଆଜି ଶେଷ ହୋଇଗଲା, ଘରେ ଯାଇ ତୁମେ ମୌଜ ମଜଲିସ କରିବ, ଖେଳିବ, ସାଙ୍ଗସାଥି ସାଙ୍ଗେ ଖେଳିବ, କିଛି ଖାଇବ, ତାପରେ ତୁମେ କିଛି କ'ଣ କରିବ? ବିଶ୍ରାମ ନେବ। ସେମିତି ତୁମ ପରି ହିଁ ଜଣେ ଚାଷୀଟେ, ଆଉ ସେ କ'ଣ କରିଛି ନା ତାକୁ ମହା ଆନନ୍ଦ ହେଇଛି। କାହିଁକି ଆନନ୍ଦ ହେଇଛି ନା ଦିନଯାକର ପରିଶ୍ରମ କରିବା ପରେ ସେ ଫେରି ଆସିଛି କିଛି ବିଶ୍ରାମ ନେବ ବୋଲି। ସନ୍ଧ୍ୟା ଯେତେବେଳେ ଉପଗତ ହେଇଛି, ସେ ବିଶ୍ରାମ ନେବ ବୋଲି ସେ ଫେରି ଆସୁଛି, ତା ଘରକୁ ବାହୁଡ଼ି ଆସୁଛି। ଦିନଯାକର କଷ୍ଟ କରି ସେ କିଛି ବିଶ୍ରାମ ନେବ ବୋଲି କ'ଣ କରିଛି ନା ଘରକୁ ଆସୁଛି। ସେତେବେଳେ ତାକୁ କେତେ ଖୁସି ଲାଗୁଥିବ। ତୁମେ ଯେମିତି ସ୍କୁଲଟି ଛୁଟି ହେଲେ ତୁମକୁ କେମିତି ଲାଗେ? ବହୁତ ଖୁସି ହୁଏ ନା? ସେମିତି କୃଷକ ମଧ୍ୟ ସୂର୍ଯ୍ୟ ଅସ୍ତ ହେଲା ପରେ ସନ୍ଧ୍ୟା ସମୟରେ ଖୁସିରେ ସେ ନିଜ ଘରକୁ ବାହୁଡ଼ୁଛି। ତ ପିଲାମାନେ, ସାଧାରଣତଃ ମୁଁ ତୁମକୁ ଗୋଟେ କଥା କହିଦିଏ ଏଠାରେ ଯେ ଆମେ କ'ଣ କରୁ ସାଧାରଣତଃ ଦିନ ବୋଲି ଏଠାରେ କ'ଣ କରାଯାଇଛି ନା ସୂର୍ଯ୍ୟଙ୍କର ଆଲୋକ ଯେତେ ସମୟ ପୃଥିବୀ ପୃଷ୍ଠରେ ପଡ଼ୁଥାଏ, ସେ ତାକୁ ଦିନ ବୋଲି ଏଠାରେ ବୁଝାଯାଇଛି। ଆଉ ରାତିଟାକୁ ଆମେ ଅଲଗା ପ୍ରକାର ଏଠାରେ ବୁଝାଯିବ। ଆମେ ଯଦି ବୁଝିବା, ତାହେଲେ ରାତିଟା ହେଉଛି ଯେତେବେଳେ ସୂର୍ଯ୍ୟ ଅସ୍ତ ଯାଆନ୍ତି ଆଉ ଚନ୍ଦ୍ର ଉଦୟ ହେଇଥାନ୍ତି, ହେଲା ତ। କିନ୍ତୁ ପ୍ରକୃତରେ ଆମେ କ'ଣ କରୁ? ଆମେ ସାଧାରଣତଃ କହିଥାଉ ଦିନକୁ ଆମର 24 ଘଣ୍ଟା ବୋଲି। ସେ 24 ଘଣ୍ଟାକୁ ପିଲାମାନେ, ମୁଁ ସୁନ୍ଦର ଭାବରେ ତୁମକୁ ବୁଝାଇ ଦେଉଛି, ତୁମେ ମନେ ଦେଇ ଶୁଣ। ସାଧାରଣତଃ ଆମେ 5 ଭାଗରେ ତାକୁ ବିଭକ୍ତ କରିଥାଉ। କ'ଣ ବୋଲି କରିଥାଉ? ସାଧାରଣତଃ ଜଣେ ଯଦି କହିବ ମୁଁ 6 ଭାଗରେ ବିଭକ୍ତ କରିବି, ହେଇପାରିବ, କାହିଁକିନା ପାହାନ୍ତିଆ ସମୟ ବି ସେଥିରେ ଗୋଟେ ଅଛି। କିନ୍ତୁ ଆମେ ସେ ପାହାନ୍ତିଆ ସମୟକୁ ନ ନେଇ ମୁଁ କ'ଣ କରିଛି ନା 5 ଭାଗରେ କହୁଛି। ଗୋଟିଏ ହେଲା ସକାଳ ସମୟ, ତାପରେ ହେଲା ତୁମର ମଧ୍ୟାହ୍ନ ସମୟ, ତାପରେ କ'ଣ ଅଛି ପିଲାମାନେ? ଅପରାହ୍ନ ସମୟ, ଅପରାହ୍ନ ପରେ ସନ୍ଧ୍ୟା ସମୟ, ସନ୍ଧ୍ୟା ପରେ ଉପଗତ ହୋଇଥାଏ ଆମର ରାତି ସମୟ। ତ ଏଇ ଚିତ୍ର ଗୁଡ଼ିକୁ ତୁମେ ଦେଖ, ସୁନ୍ଦର ଭାବରେ ତୁମେ ବୁଝିପାରିବ। ତ ପିଲାମାନେ, ତୁମେ ଏଇ ମୋର ଶିକ୍ଷାଦାନ ଟିକେ ଭଲ ଭାବରେ ବୁଝିପାରିଥିବ ବୋଲି ମୋର ଆଶା ଓ ବିଶ୍ୱାସ। ତ ତୁମମାନଙ୍କ ପାଇଁ କାମଟି ହେଲା ପିଲାମାନେ, ନୂତନ ଶବ୍ଦ ଗୁଡ଼ିକୁ ତୁମେ କ'ଣ କରିବ? ନିଜ ନିଜ ଖାତାରେ ଲେଖିବ ଆଉ ତାହାର ବାକ୍ୟ ଗଠନ ମଧ୍ୟ କରିବ। ଆଉ ଗୋଟିଏ ତୁମ ପାଇଁ କାମ ଦେଉଛି ପିଲାମାନେ, ଯେ ତୁମେମାନେ କ'ଣ କରିବ ନା ଆମେ ଯେଉଁ ଦୃଶ୍ୟଟି ଏବେ ପଢ଼ିଲେ ତାହାକୁ କ'ଣ କରିବ ନା ନିଜର ଖାତାରେ ଅଙ୍କନ କରିବ। ସେ ଦୃଶ୍ୟଟି କ'ଣ ହେଲା ନା ଧୂଳି ଉଡ଼ାଇଣ ଦାଣ୍ଡେ କରି ହମ୍ବାରଡ଼ି। ଯେମିତି ଧୂଳି ଉଡ଼ାଇଣ ଗୋରୁ ଗାଈମାନେ ତାଙ୍କର ଘରକୁ ବାହୁଡ଼ୁଥିଲେ ବା ଫେରୁଥିଲେ, ସେଇ ଦୃଶ୍ୟଟି ସୂର୍ଯ୍ୟାସ୍ତ ସମୟରେ ସେଇ ଦୃଶ୍ୟଟି ତୁମ ଖାତାରେ ଅଙ୍କନ କରିବ ଆଉ ତୁମ ବାପା ମାଆମାନଙ୍କୁ ଦେଖାଇବ, ତୁମ ବଡ଼ ଭାଇ ଭଉଣୀମାନଙ୍କୁ ଦେଖାଇବ, ସୁନ୍ଦର ହୋଇଛି ନା ନାହିଁ। ତ ପିଲାମାନେ, ତୁମେମାନେ ଏଇ ଶିକ୍ଷାଦାନଟି ଭଲ ଭାବରେ ବୁଝିପାରିଥିବ ବୋଲି ମୁଁ ଆଶା କରୁଛି। ତୁମେମାନେ ମୋର ଏଇ ଶିକ୍ଷାଦାନଟିକୁ ମନ ଦେଇ ଶୁଣିଥିବାରୁ ତୁମମାନଙ୍କୁ ଧନ୍ୟବାଦ। ପିଲାମାନେ, ଘରେ ରୁହ, ସୁସ୍ଥ ରୁହ।